ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବରୁ ଆମେ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଜାଣିଛନ୍ତି। ଆସ ଆଜି ସେହି ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କେତେଗୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ। ପ୍ରଥମ ପ୍ରଶ୍ନଟି ହେଲା ଟାନ୍ 30 ଡିଗ୍ରୀ ଗୁଣନ ଟାନ୍ 60 ଡିଗ୍ରୀର ମୂଲ୍ୟ ନିରୂପଣ କର। ଆସ ସମାଧାନ ଜାଣିବା। ଟାନ୍ 30 ଡିଗ୍ରୀ ଗୁଣନ ଟାନ୍ 60 ଡିଗ୍ରୀ। ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ କହିପାରିବ? ହଁ, ଟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/√3 ଗୁଣନ ଟାନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3। ତେବେ √3କୁ √3 କ୍ୟାନସେଲ୍ କଲା ପରେ ଆମେ ଏହାର ମୂଲ୍ୟ ପାଇବା 1। ତେବେ ପ୍ରଥମ ପ୍ରଶ୍ନର ଉତ୍ତର ତ ଜାଣିଲେ, ଆସ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଥିଟାର ମୂଲ୍ୟ 30 ଡିଗ୍ରୀ ନେଇ ସତ୍ୟତା ପରୀକ୍ଷା କର। ସାଇନ୍ ଥିଟା ଗୁଣନ cos theta equal to half sine 2 theta. ତେବେ ଆସ ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା ବାମ ପଟଟି ବା LHSଟି ଡାହାଣ ପଟ ବା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି କି ନାହିଁ। ପ୍ରଥମେ ଆମେ ବାମ ପାର୍ଶ୍ୱଟି ନେବା। ସମାଧାନ, left hand side sine theta ଗୁଣନ cos theta. ଏଠାରେ ଥିଟାର ମୂଲ୍ୟ ଆମକୁ 30 ଡିଗ୍ରୀ ପକାଇବାକୁ ଦିଆଯାଇଛି। ତେବେ ଆମେ ଲେଖିପାରିବା ସାଇନ୍ 30 ଡିଗ୍ରୀ ଗୁଣନ cos 30 degree. Sign 30 ଡିଗ୍ରୀର ମୂଲ୍ୟ କେତେ କହିଲ? ହଁ, ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2 ଗୁଣନ cos 30 ଡିଗ୍ରୀର ମୂଲ୍ୟ କେତେ? Cos 30 ଡିଗ୍ରୀର ମୂଲ୍ୟ ହେଉଛି √3/2। ତେବେ ଏହାକୁ ଗୁଣିଲେ ପାଇବା √3/4। ବର୍ତ୍ତମାନ ଆମେ RHS ବା ଦକ୍ଷିଣ ପାର୍ଶ୍ୱଟିକୁ ନେବା। RHS half sine 2 theta equal to half sine 2 ଗୁଣନ ଥିଟା ବଦଳରେ ଆମେ ବସାଇବା 30 degree equal to half sine 60 degree equal to half sine 60 ଡିଗ୍ରୀର ମୂଲ୍ୟ କେତେ କହିଲ? ହଁ, ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3/2। ତେବେ ଏହାର ମୂଲ୍ୟ ହେଉଛି √3/4। ଏଠାରେ ଆମେ ଜାଣିଲେ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଉଭୟ ସମାନ। ତେବେ ଲେଖିଦେବା ଅତଏବ LHS equal to RHS। ତେଣୁ ଏହି ଯେଉଁ ଉକ୍ତିଟି ଲେଖା ହେଇଛି ଏହା ସତ୍ୟ ଅଟେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3। ପ୍ରଶ୍ନ 3 ହେଉଛି ଆଲଫା ଇକ୍ୱାଲ୍ ଟୁ 60 ଡିଗ୍ରୀ ଓ ବିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ନେଇ ପ୍ରମାଣ କର tan alpha minus beta equal to tan alpha minus tan beta by 1 plus tan alpha into tan beta. ଏଟାକୁ ମଧ୍ୟ ଆମେ ଠିକ୍ ସେମିତି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ସମାଧାନ, ବାମ ପାର୍ଶ୍ୱ LHS tan alpha minus beta. ତେବେ ଟାନ୍ ଆଲଫା ହେଉଛି ଆମର 60 ଡିଗ୍ରୀ ମାଇନସ୍ ବିଟା ହେଉଛି 30 ଡିଗ୍ରୀ। ତେବେ ଟାନ୍ 60 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ହେଉଛି 30 ଡିଗ୍ରୀ। ଟାନ୍ 30 ଡିଗ୍ରୀର ମୂଲ୍ୟ ତୁମେମାନେ ଜାଣିଛ। ଟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/√3। ବର୍ତ୍ତମାନ ଆସ ଦକ୍ଷିଣ ପାର୍ଶ୍ୱଟିକୁ ହିସାବ କରି ଦେଖିବା ସେଇଆ ହେଉଛି କି ନାହିଁ। ଦକ୍ଷିଣ ପାର୍ଶ୍ୱ RHS tan alpha minus tan beta by 1 plus tan alpha into tan beta. Tan alpha ହେଉଛି, ଆମେ ଆଲଫା ବଦଳରେ ବସାଇବା 60 degree, tan 60 degree minus tan beta ହେଉଛି tan 30 degree by 1 plus tan 60 degree into tan 30 degree. ତେବେ tan 60 ଡିଗ୍ରୀର ମୂଲ୍ୟ ହେଉଛି √3 ଆମେ ଜାଣିଛେ, ମାଇନସ୍ tan 30 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ √3। ହରରେ 1 ପ୍ଲସ୍ tan 60 degree ହେଉଛି √3 ଗୁଣନ tan 30 degree ହେଉଛି 1 ବାଇ √3। ବର୍ତ୍ତମାନ ଆମେ ବାମ ପଟକୁ ଲିଭେଇବା ଟିକେ। ଇକ୍ୱାଲ୍ ଟୁ ଲବରେ ଆମେ ଲସାଗୁ ନେଇଯିବା √3। ତେବେ √3 into √3 equal to 3 minus 1। ହରରେ ସେମିତି 1 ପ୍ଲସ୍ ଇଏ √3କୁ √3 କ୍ୟାନସେଲ୍ ହେଲା ପରେ 1 ହେଲା, ଇକ୍ୱାଲ୍ ଟୁ ହରରେ 2 ଲବରେ 2 ବାଇ √3, ଯାହାକୁ ଆମେ ଏମିତି ଲେଖିପାରିବା 2 ବାଇ √3 ଗୁଣନ 1 ବାଇ 2, କ୍ୟାନସେଲ୍ ହେଲା ପରେ 2 2 equal to 1 by √3, ଯାହାକି ଆମର LHSର ବାହାରିଥିବା ମୂଲ୍ୟ ସହିତ ସମାନ। ତେବେ ଆମେ ଲେଖିପାରିବା LHS equal to RHS, ପ୍ରମାଣିତ। ଏହା ତ ହେଲା ତୃତୀୟ ପ୍ରଶ୍ନ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ ହେଉଛି ସାଇନ୍ 60 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ପ୍ଲସ୍ କସ୍ 60 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ ନିରୂପଣ କର। ତେବେ ଆସ ମୂଲ୍ୟ ନିରୂପଣ କରିବା। ସମାଧାନ: ସାଇନ୍ 60 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ପ୍ଲସ୍ କସ୍ 60 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3 ବାଇ 2 ଗୁଣନ କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3 ବାଇ 2 ସମାନ ପ୍ଲସ୍ କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ 2 ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ 2। ତେବେ ଏହାକୁ ଆମେ ଏମିତି ଲେଖିପାରିବା, √3 ଗୁଣନ √3 ହେଉଛି 3 ବାଇ 2 ଗୁଣନ 2 ହେଉଛି 4 ପ୍ଲସ୍ 1 ବାଇ 4। ଏହାକୁ ଆମେ ଭଗ୍ନାଂଶ ମିଶାଣ କଲେ ଲସାଗୁ 4, ଲବରେ 3 plus 1 equal to 4 by 4 equal to 1। ଏହା ହେଉଛି ଉତ୍ତର। ଏହା ଥିଲା ପ୍ରଶ୍ନ ନମ୍ବର 4। ଆସ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ଟି ହେଉଛି ସାଇନ୍ 45 ଡିଗ୍ରୀ କସ୍ 60 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ପ୍ଲସ୍ କସ୍ 45 ଡିଗ୍ରୀ ଗୁଣନ ସାଇନ୍ 60 ଡିଗ୍ରୀ ଗୁଣନ ସାଇନ୍ 30 degree equal to sine 45 degree ଗୁଣନ ସାଇନ୍ 60 ଡିଗ୍ରୀ। ପ୍ରଥମେ ଆମେ LHS ନେବା। LHS ବାମ ପାର୍ଶ୍ୱ, ସାଇନ୍ 45 ଡିଗ୍ରୀ ଗୁଣନ କସ୍ 60 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ପ୍ଲସ୍ କସ୍ 45 ଡିଗ୍ରୀ ଗୁଣନ ସାଇନ୍ 60 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ଆମେ ପ୍ରତ୍ୟେକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ପକାଇବା। ବର୍ତ୍ତମାନ ସାଇନ୍ 45 ଡିଗ୍ରୀର ମୂଲ୍ୟ ତୁମେ ଜାଣିଥିବ 1 ବାଇ √2 ଗୁଣନ କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ 2 ଗୁଣନ କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3 ବାଇ 2।
ପ୍ଲସ୍ କସ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1/√2 ଗୁଣନ ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3/2 ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି ହାଫ୍ ବା 1/2। ବର୍ତ୍ତମାନ ଆମେ ଗୁଣନ କରିବା, ସବୁ ଲବକୁ ଗୁଣନ କଲେ ପାଇବା √3/4 √2, ସେମିତି ପ୍ଲସ୍ ଇଏ √3/4 √2। ତେବେ ଏଠାରେ ମଧ୍ୟ ଆମେ ଦୁଇଟା ସେମ୍ ଜିନିଷ ଅଛି, ତାକୁ ଆମେ ମିଶାଇଲେ ଲେଖିପାରିବା 2 ଗୁଣନ √3/4 √2। ଏହାକୁ ଆମେ 2କୁ 4ରେ କାଟିଲେ √3/2 √2। ଏହା ହେଉଛି ଆମର LHS ବା ବାମ ପାର୍ଶ୍ୱର ମୂଲ୍ୟ। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ ବା RHS, sign 45 degree ଗୁଣନ ସାଇନ୍ 60 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ମୂଲ୍ୟ ଜାଣିଥିବ ତୁମେମାନେ, 1/√2 ଗୁଣନ ସାଇନ୍ 60 ଡିଗ୍ରୀ ହେଉଛି √3/2। ତେବେ ଏହାକୁ ଗୁଣିଲେ ପାଇବା √3/2 √2। ଏହା ଆମର ଦକ୍ଷିଣ ପାର୍ଶ୍ୱର ମୂଲ୍ୟ, ଯାହାକି ବାମ ପାର୍ଶ୍ୱ ବା LHSର ମୂଲ୍ୟ ସହିତ ସମାନ ହେଲା। ତେବେ ଆମେ ଲେଖିପାରିବା ଅତଏବ LHS equal to RHS ପ୍ରମାଣିତ। ଏହା ଥିଲା ଆମର ପଞ୍ଚମ ପ୍ରଶ୍ନ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେବେ ଆଜି ପାଇଁ ଏତିକି। Bye bye.